ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ମୋ ନାଁ ହେଉଛି ଅର୍ଜୁନ ଆଉ ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗରେ। ଆଜି ଜୋମାଟୋ ଯିବି। ବହୁତ ଦିନ ପରେ ସ୍ୱିଗି ଲଗ୍ଇନ୍ କରିଛି। ଆଜି ସ୍ୱିଗିର କାମ କରିବା। ଟୋଟାଲ ଫୁଲ୍ ଭିଡ଼ିଓ ଆଜି ଯେଉଁ ଆସିବ, ସେଟା ସ୍ୱିଗି ଉପରେ ଆସିବ କି ଗୋଟେ ଦିନରେ ସ୍ୱିଗିର କାମ କରି କେତେ ଟଙ୍କା ଇନକମ୍ କରିହେବ। ତ ଆସିକି ଟାଇମ୍ ହେଇଗଲାଣି 10ଟା 50। ଏଇଠୁ ଯେଉଁ ଜୋନ୍ଟା ରହୁଛି ମୋର, 2 କିଲୋମିଟର ଦୂର ରହୁଛି ଜୋନ୍ଟା। ତ ମୁଁ ଫାଷ୍ଟ ଜୋନ୍କୁ ଯିବି। ତ ପୁରା ସକାଳୁ ଉଠି ରେଡ଼ି ହେଇସାରିଲିଣି ପୁରା। ତ ଦେଖିବା, ଆଜି 11ରୁ 12 ଘଣ୍ଟା କାମ କରିବି, କାରଣ ଦିନ 11ରୁ ରାତି 11, ମଝିରେ ଘଣ୍ଟା ଖଣ୍ଡେ ଗ୍ୟାପ୍ କରିବି, ଖାଇବା ପାଇଁ ଗ୍ୟାପ୍ କରିବାର ଅଛି। ତ ଦେଖିବା ଆଜି 12 ଘଣ୍ଟା କି 11 ଘଣ୍ଟା କାମ କରି କେତେ ଟଙ୍କା ଇନକମ୍ କରିହେଉଛି, ତା ପୁଣି ସ୍ୱିଗି ଫୁଡ୍ ଡେଲିଭରି ଆପ୍ରୁ। ତ ଏଇଠି ଦେଖିପାରୁଥିବେ, ପଛପଟେ ଏଠି ମୋ ଗାଡ଼ି ଅଛି, ଦେଖାହଉନି ଗ୍ରିଲ୍ଟା ଯୋଗୁରୁ। ତ ଏ ସାର୍ଟଟା ପିନ୍ଧିଛି କାହିଁକିନା ସ୍ୱିଗିର ସବୁବେଳେ ଫଟୋ ଆଗେ ମାଗିବ, ବ୍ୟାକ୍ ଫଟୋ, ଟି ସାର୍ଟ ଫଟୋ ମାଗିବ, ତେବେ ଯାଇକି। ଜୋମାଟୋରେ ସେମିତି କିଛି ନାହିଁ, ଖାଲି ଫେସ୍ ଫଟୋ ଦେଲେ ଜୋମାଟୋ ଲଗ୍ଇନ୍ ହେଇଯାଉଛି, କିନ୍ତୁ ସ୍ୱିଗିର ସେମିତି ଲଗ୍ଇନ୍ ହେବନି। ତ ମୁଁ ସେଥିପାଇଁ ପିନ୍ଧିଛି। ଆଉ ଆଜି ପବନ ପ୍ରବଳ ଜୋର ବାଡ଼ଉଛି କିନା, ସେଥିପାଇଁ ଥଣ୍ଡା ବି ଲାଗୁଛି, ସେଥିପାଇଁ ମୁଁ ଜ୍ୟାକେଟଟା ପିନ୍ଧି ଦେଇଛି। ତ ଚାଲ ଯିବା ଜୋନ୍କୁ। ଜୋନ୍ଟା ଏଠି 2 କିଲୋମିଟର ଦୂର ଅଛି। ତ ଯାଇକି ଆଇଡ଼ିକି ଲଗ୍ଇନ୍ କରିବା ଆଉ ଦେଖିବା ସ୍ୱିଗିର ଆଜି ବ୍ୟାକ୍ ଟୁ ବ୍ୟାକ୍ ଅର୍ଡ଼ର ମିଳୁଛି କି ନାହିଁ, ସେଟା ଦେଖେଇବି ଆପଣମାନଙ୍କୁ। ଯାଇକି ଲଗ୍ଇନ୍ କରିକି ଜୋନ୍ରେ ଆପଣମାନଙ୍କୁ ଦେଖାଉଛି। ମୁଁ ଆସି ପହଞ୍ଚି ସାରିଛି ଜୋନ୍ ଭିତରେ ଆଉ ପଛପଟେ ରହିଲା ଏଇଠି ଆଇଡିସି କିଚେନଟା। ଆଉ ଏଇଠି ମୁଁ ଆଇଡିଟାକୁ ଲଗ୍ଇନ୍ କରିଦେଉଛି। ଫାଷ୍ଟ ଫଟୋ ମାଗିବ, ସେଲ୍ଫି ସ୍ୱିଗିର। ଏଠି ଆଇଡିକି ଲଗ୍ଇନ୍ କରିସାରିଛି ଆଉ ଏବେ ହିଁ ଦଉଛି HSR 20 ଟଙ୍କା ଏକ୍ସଟ୍ରା ପର ଅର୍ଡ଼ର ଦବ। ତ ଦେଖିବା 11ରୁ 12 କେତେଟା ଅର୍ଡ଼ର ହଉଛି। 4ଟା ପାଇଁ ଡ୍ୟୁଟି କରିବାର ଅଛି, 4ଟା ବେଳେ ପୁଣି ରୁମକୁ ଯିବା। ଦେଖାଯାଏ ତା ଭିତରେ ଯଦି ବୋଧେ ଦେଇଦେଲା ଆଜି ରୁମ୍ ଆଡ଼େ, ତ ଯାଇକି ଖାଇଦେବା, ଖାଇଦେଇକି ପଳେଇ ଆସିବା ଡ୍ୟୁଟି କରିବା ପାଇଁ। ତ ଇନସେଣ୍ଟିଭ କଥା ଯଦି କହିବି, ଇନସେଣ୍ଟିଭ ଦେଇଛି 24ଟା ଅର୍ଡ଼ର 275 ଟଙ୍କା ଆଉ 37ଟା ଅର୍ଡ଼ର 475 ଟଙ୍କା। 475 ମୋତେ ବୋଧେ ନାଇଁ, 525 ଟଙ୍କା ଦେଇଛି 37ଟା ଅର୍ଡ଼ର। 37ଟା ଅର୍ଡ଼ର ତ ହବନି, କାହିଁକିନା ଏ ଦିନ 11ଟା ହେଲାଣି। ତ 37ଟା ଅର୍ଡ଼ର ମାରିତେ ଗଲେ 15ରୁ 16 ଘଣ୍ଟା କାମ କରିବାକୁ ପଡ଼ିବ, 16 ଘଣ୍ଟା ପ୍ଲସ୍ ହେଇଯିବ କାମ କରିବା ପାଇଁ। ତାପରେ 12 ଘଣ୍ଟା କାମ କରିବା। ତ ଦେଖିବା କେତେ ଟଙ୍କା ଅର୍ନିଂ ହଉଛି। ଏବେ ଆଇଡି ଲଗ୍ଇନ୍ କରୁ କରୁ ମୋ ଫାଷ୍ଟ ଅର୍ଡର ଆଜି ଯାଇଛି ସ୍ୱିଗିର। ସେ ସ୍ୱିଗିର ବହୁତ ଜଲ୍ଦି ଅର୍ଡର ବାଜିଯାଏ। ତାପରେ ଦେଖିବାକୁ ଏଇଠି ମୋ ହାତରେ ଅଛି 5.6କୁ 54 ଟଙ୍କା ଦେଇକି ଷ୍ଟାର୍ଟିଂରେ 20 ଟଙ୍କା ପର ଅର୍ଡର ଅଛି। ତ ଏଇଟା ଆକ୍ସେପ୍ଟ କରୁଛି ମୁଁ। ତ ସ୍ୱିଗିର ଏଇଟା କଣ ଫାଇଦା କଣ, ଗୋଟିଏ ଲଗ୍ଇନ୍ କରୁ କରୁ କି ସାଙ୍ଗେ ସାଙ୍ଗେ ଅର୍ଡର ହିଁ ଦେଇଦେବ ସାଙ୍ଗେ ସାଙ୍ଗେ। ତ ଏଇଟା ଦେଇଛି 100 200 ମିଟର ପର୍ଯ୍ୟନ୍ତ ପିକଅପ୍ ଅଛି ଆଉ ହଉଛି ସାଜାପଡ଼ା ସାଇଡ୍ ଡ୍ରପ୍ ଅଛି। ତ ଚାଲ ଯିବା, ଯାଇକି ଏଟାକୁ ଫାଷ୍ଟ ଆଜିର ଅର୍ଡରଟାକୁ କମ୍ପ୍ଲିଟ୍ କରିବା। ତ ଆଜିର ଫାଷ୍ଟ ଅର୍ଡର ମୁଁ ରେଷ୍ଟୁରାଣ୍ଟ ପାଖରେ ଆସି ପହଞ୍ଚି ସାରିଥିଲି। ତ 5 ମିନିଟ୍ ଖଣ୍ଡେ ହେଲାଣି, ଅର୍ଡରଟା ଏବେ ରେଡି ମଧ୍ୟ ହେଇଗଲା। ତ ଏ କହିଲେ 5 ମିନିଟ୍ ଲାଗିବ ଅର୍ଡରଟା ରେଡି ହବା ପାଇଁ। ତ ବର୍ତ୍ତମାନ ରେଡି। आप भी कंफ्यूज हो रहा है भैया। अरे यार, वीडियोस बनाता हूँ मैं, वीडियोस बनाता हूँ। हाँ भाई।
वीडियोस बना है?
जी। आप कहाँ से? आप यहाँ से ही हो ना?
मैं इधर कर्नाटका वाला।
कर्नाटक का वाला। यहाँ को कौन सा डिस्ट्रिक्ट है आपका? यहाँ से हासन कितना दूर होगा यहाँ से?
हासन। यहाँ से
250 किलोमीटर। यहाँ पे सबसे फेमस कौन सा है कर्नाटक में खाने के लिए फूड?
के लिए बहुत है, एक एक जगह।
मैसूर का फेमस है।
का मैसूर लाडू।
लड्डू फेमस है, वही एक मालूम है मेरे को और
दावणगेरे बेन्ने डोसा है।
अच्छा।
मंगलूर का पुंडी फेमस है, पुंडी फिश।
आहा, ठीक है भाई। अरे यार, ମାନେ ଲୋକଙ୍କ ସହିତ କଥା ହବା ଦରକାର, ତେବେ ଯାଇ ଜଣା ପଡିବ ଭାଇ। ବହୁତ ଭଲ ଏ କରିକି କିଛି ସେମିତି କିଛି ନାହିଁ ଯେ ଭିଡିଓ ବନଉଛି ମାନେ କିଏ ନାହିଁ। ଲୋକଙ୍କ ସହିତ କଥା ହୁଅ, ତେବେ ଜାଣିପାରିବ କୋଉ ଭଳିଆ କଣ ସିଚୁଏସନ, କୋଉ ଭଳିଆ ଲୋକଙ୍କ କେତେ ଭଲ ବି ଅଛନ୍ତି, ବ୍ୟବହାର କେତେ କରୁଛନ୍ତି। ତ ବର୍ତ୍ତମାନ ମୁଁ ଏଇଟା ଫାଷ୍ଟ ଅର୍ଡର ଅଛି ଆଉ ଫାଷ୍ଟ ଅର୍ଡର ପିକ୍ କରିଦବା। ଆଉ ଏଇଟା ନେଇକି ଯିବାର ଅଛି, 4-5 କିଲୋମିଟର ଖଣ୍ଡେ ଦୂର ଅଛି। ଆଜିର ଏଇଟା ଫାଷ୍ଟ ଅର୍ଡର ଥିଲା, ଯାହାକି କମ୍ପ୍ଲିଟ କରିସାରିଛି ମୁଁ। अरे, कितना दूर से आना होता है भैया, कि नहीं? कितना दूर यहाँ से? देखो, गेट भी दिखाई नहीं दे रहा है ना।
बहुत दूर से आना।
बहुत दूर।
गाड़ी भी एंट्री नहीं करता है।
ତ ପୁଣି ସେକେଣ୍ଡ ଅର୍ଡର ଗୋଟେ ବାଜି ସାରିଛି ଆଉ ଏଇଟା ଆକ୍ସେପ୍ଟ ମଧ୍ୟ କରିଦବା। गाड़ी कम से कम गाड़ी अलाउ देना चाहिए कि नहीं? हाँ, तो गाड़ी नहीं दे रहा। आह। कहाँ से हो भैया?
मैं कोलकाता।
কলকাতা। বাংলা?
না।
আমি বাংলা বুঝতে পারি।
বলতে পারো না?
हाँ, बोलते पारी थोड़ा थोड़ा।
थोड़ा थोड़ा।
थोड़ा थोड़ा।
क्या करो, ब्लॉग बना रहे हो?
हाँ भाई, ब्लॉग ही बनाते हैं।
सही है।
नहीं, ऐसे ही नहीं, ब्लॉग बनाते हैं।
काम भी होता है, ब्लॉग।
काम भी होता है, चलता है, इससे तो अच्छा है वीडियो। তুমি না বাঙালি বলো, আমি বুঝতে পারি। সেটা এই যে বিস্টোটা, এটা জোমাটো কোম্পানি না?
না, হ্যাঁ, জোমাটো।
জোমাটো।
জোমাটো, ব্লিঙ্কিট, বিস্টো এক ही।
मतलब ऑर्डर कैसा है अभी बिस्टो?
इतना अच्छा इतना अच्छा ऑर्डर नहीं है, इंसेंटिव भी घटा दिया।
किसमें भी नहीं है पूरा जोमाटो में। सब कुछ घटा दिया।
ऑर्डर अर्निंग भी नहीं है। देखो, कितना दूर से, 3 किलोमीटर से आया, दिया कितना, 28 rupees।
बहुत दूर है।
अभी डिलीवरी में बहुत ज्यादा हो रहा है लग रहा है, लोग भी ज्यादा हो गया डिलीवरी में।
मिस्टेक मारता है तो आईडी ब्लॉक करता है, होल्ड करता है।
उनका मर्जी से, हाँ।
उनका मर्जी से, कुछ बोलने का नहीं।
ଆଜିର ସେକେଣ୍ଡ ଅର୍ଡର ଥିଲା, ଯାହାକି ଉପରେ ଦେଖିବା ରେଷ୍ଟୁରାଣ୍ଟ ଅଛି। ଏଠି ଅର୍ଡରଟା ଏଇଠି ଥିଲା, ମୁଁ ଏଇଟା ପିକଅପ୍ କରିସାରିଛି। ବ୍ୟାଗ୍ ଭିତରେ ରହିଲା ଆଇଟମଟା, ଆଉ ଏଇଟା ନେଇକି ଯିବାର ଅଛି ମୋତେ ପୁଣି HSR। ତ ମୋତେ HSR Sarjapura first ଦେଇଥିଲା, ପୁଣି ସାର୍ଜାପୁର ଏଇନା HSR ଦେଉଛି। ତ ଚାଲ ଯିବା ଯାଇକି। ଅର୍ଡରଟା ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲି, ରେଡ଼ି ଥିଲା। 7.5 କିଲୋମିଟର ତ ପାଖାପାଖି ଦେଇଛି ଡିଷ୍ଟାନ୍ସ ୟାର, 7.5 କିଲୋମିଟର। ତ କେତେ ସମୟ ଲାଗୁଛି ଏଇଟା, ବହୁତ ଜୋର ଟ୍ରାଫିକ୍ ଥିବ କାହିଁକିନା ଆଇଲା ବେଳେ ପ୍ରବଳ ଜୋର ଟ୍ରାଫିକ୍ ଥିଲା, ତ ଗଲାବେଳେ ନିହାତି ଟ୍ରାଫିକ୍ ଥିବ। ତ ଚାଲ ଯିବା, ଯାଇକି ଦେଖିବା କେତେ ସମୟ ଲାଗୁଛି ଅର୍ଡରଟାରେ। ଆସି ପହଞ୍ଚି ରୁମ୍ରେ। ଆଉ ଯଦି ଆଜିର ଅର୍ଡର କଥା କହିବା, ଟୋଟାଲ 10ଟା ଅର୍ଡର ମାରିଛି। ତ ଟାଇମ୍ ହେଲାଣି ସେ 4:20। ଅର୍ନିଂ କଥା କହିବା, 575 ଟଙ୍କା ଅର୍ନିଂ ହେଇଛି। ଆଉ ଦେଖିବା ପୁଣି ସନ୍ଧ୍ୟା 6ଟାରେ ଆଇଡି ଲଗ୍ଇନ୍ କରିବା। ମୁଁ ଭୋକ କଲାଣି, ପଳେଇଲି। 4ଟାରୁ 6ଟା 2 ଘଣ୍ଟା ରେଷ୍ଟ କରିବି। ଖାଇସାରିଲା ପରେ ଟିକେ ଯିବାର ଅଛି, କାମ ଅଛି ମୋର। ତ ଚାଲ, ବର୍ତ୍ତମାନ ଯାଉଛି ଖାଇସାରେ, ଖାଇଦେଇକି ପୁଣି ରେଷ୍ଟ କରିବା 2 ଘଣ୍ଟା। 6ଟାରେ ପୁଣି ଆଇଡିକି ଲଗ୍ଇନ୍ କରିବା। 6ଟା ରାତି 11ଟା ପର୍ଯ୍ୟନ୍ତ କାମ କରିବା। ଦେଖିବା କେତେ ଟଙ୍କା ଅର୍ନିଂ ହେଉଛି। ତ ବର୍ତ୍ତମାନ ଏବେକା ଟାଇମ୍ କଥା ଯଦି କହିବି ମୁଁ, ଟାଇମ୍ ହେଇଗଲାଣି ରାତି 12ଟା 15, 12ଟା 15 ହେଇଗଲାଣି। ତ ମୁଁ ସଞ୍ଜବେଳେ କିଛି ଭିଡ଼ିଓ ସୁଟିଂ କରିପାରିଲିନି। ତ କାମ ଟିକେ ଅର୍ଡ଼ର ଭଲ ଦେଉଥିଲା, ତେଣୁ ମୁଁ କାମ ଉପରେ ଫୋକସ୍ ଦେଲି। ଆଉ ଯାହାକି ରାତି 12ଟା ହେଇଗଲାଣି ଆଜି, ଏବେ 12ଟାରେ ଅଫ୍ କରିକି ଆଇଲି। ଲାଷ୍ଟ ଅର୍ଡ଼ରଟା ମୋତେ 20 ମିନିଟ୍ ଖଣ୍ଡରୁ ସେ ରେଷ୍ଟୁରାଣ୍ଟଟା ଦେଲାନି, ପୁରା ବସେଇ ଦେଇଥିଲା। ତ ଏଇଠି ଦେଖିପାରୁଥିବେ, ଏଇଠି ରହିଲା। ଆଜି ମୁଁ ଟୋଟାଲ୍ 11 ଘଣ୍ଟା କାମ କଲି, ଯାହାକି ଅର୍ଡ଼ର ଅର୍ନିଂ ହେଇଯାଇଛି 1400 ଘଣ୍ଟା ଉପରେ ପ୍ଲସ୍ 1400 ଅର୍ନିଂ, ଅର୍ଡ଼ର ଅର୍ନିଂ। ଆଉ ଏ 275 ଟଙ୍କା ଇନସେଣ୍ଟିଭ୍। 24ଟା ଅର୍ଡ଼ର, ସକାଳେ 10ଟା ଅର୍ଡ଼ର ଦେଖିଥିବେ ଆପଣ, 10ଟା ଅର୍ଡ଼ର ମାରିକି ଆସିଥିଲି ମୁଁ। ତ ଏବେ ଯାଇଥିଲି, ତ 15ଟା ଅର୍ଡ଼ର ଏବେ ମାରିକି ଆଇଲି। 25ଟା ଅର୍ଡ଼ର ଟୋଟାଲ୍ ହେଇଗଲା। ତ ବହୁତ ଦୂର ଦୂର ଫିଙ୍ଗୁଥିଲା। ତ ଭାଇ ଦେଖିପାରୁଥିବେ, ଆଖି ପୁରା ଅଛି, ଥଣ୍ଡା ଯେ ପ୍ରବଳ ଜୋରେ ପଡ଼ିଥିଲା, ଓଠ ଫୋଠ ପୁରା ଶୁଖିଗଲାଣି ପୁରା ଦେଖିପାରୁଥିବେ। ତ ଟାଇମ୍ ଅଛି ରାତି 12ଟା ହେଲାଣି, ଯାଉଛି ଖାଇମି, ଖାଇଦେଇକି ଟିକେ ରେଷ୍ଟ କରିବାର ଅଛି। ତ ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଜୟ ହିନ୍ଦ, ଜୟ ଓଡ଼ିଶା।